ମାଲକାନଗିରି ଯାଇକରି ଆସିକରି ରିଟର୍ଣ୍ଣ ହେଲା ବେଲୁ 4ଟା ବେଲେ ଏକା ଆକ୍ସିଡେଣ୍ଟ ହେଲା। 4ଟା ବେଲେ ଆକ୍ସିଡେଣ୍ଟ ହେଇକରି ସେଟା ଡାଇରେକ୍ଟ ବୈପାରିଗୁଡ଼ା ପୋଲିସ ବାଲା ଏକା ନେଲେ। ନେଇକରି ନାଇଁ ଇଆଡ଼େ ପାରିବ ନାହିଁ ବୈପାରିଗୁଡ଼ା ବୋଲାକୁ ଜୟପୁର ନେଲେ। ଜୟପୁର ଏକା ସେଟା ଶେଷ ହେଇଗଲା। ଶେଷ ହେଲାକୁ ଘରେ ଆଣିକରି ଏଇଆଡ଼େ କାଇସ୍ କରିଦେଲୁ। କରିଦେଲା ପରେ ତାର ମାଇକିନା ଗର୍ଭବତୀ ଥିଲା। ଗର୍ଭବତୀ ଥିଲା ପରେ ଏବେ ଝିଅକୁ କାଇସା ଛାଡ଼ି କରି ପଳାଇଲା ତାଙ୍କର ମା।
ସେ ଆକ୍ସିଡେଣ୍ଟ ହେଇଗଲା, ମରିଗଲା। ଆରେ କାଶ କଲୁ, ଆରେ ଆଣିଲୁ, ଜନ କରିଦେଲୁ, ଏ ପୋଷ୍ଟମର୍ଟମ କଲୁ, ଆରେ ଦାରି ଆଇଲୁ।
ଆରେ ସେଟା
ବେଶୀ କଷ୍ଟ ହେଲାନି।
ସେ
ବୋଇଲେ ହେଇତା ସେଟା ଭାବିଲୁନି ସୁବିଧା ହେଇତା।
ଯାଉଥିଲା ମାଲକାନଗିରି ଯାଇକିନା ଆସୁଥିଲା, ରିଟର୍ଣ୍ଣ ହେଇକିନା ଆସୁଥିଲା, ଆହୁରି ବାଟରେ ଆକ୍ସିଡେଣ୍ଟ ହେଇଗଲା। ଆକ୍ସିଡେଣ୍ଟ ହେଇଗଲାରୁ ବାରିଗୁଡ଼ା ବୈପାରିଗୁଡ଼ା ନେଲୁ, ଯାଇ ବାଟରେ ମରିଗଲା। ବାଟରେ ମରିଗଲା କୁନୁ ଫୋନ୍ କଲେ। ଫୋନ୍ କରିକିନା ଜୟପୁର ନେଲେ। ଜୟପୁର ନେଲା କିନା ଆଉ ଆମେ ଗଲୁ। ଯାଇକିନା ଆଣିକିନା ଆଉ ଭାଉଜ ଥିଲା, ଆହୁରି ଗର୍ଭବତୀ ହେଇଥିଲା, ଆହୁରି 3 ମାସ ହେଇଥିଲା। ଆହୁରି ଝିଅ ଜନ୍ମ ହେଲା। ଝିଅ ଜନ୍ମ ହେଇକିନା କେତେ ଦିନ ଥିଲୁ, ଆହୁରି ସାଙ୍ଗରେ ଥିଲୁ। ସାଙ୍ଗରେ ଥିଲା କିନା ସେ ଅଲଗା ରୋଷେଇକିନା ଖାଇଲା। ରୋଷେଇକିନା ଖାଇକିନା ଆହୁରି ତାଙ୍କ ଲୋକ ଗାଁ ଗଲା। ଲୋକ ଗାଁ ଯାଇକିନା ଆହୁରି ଆସିଲା। ଆସିଲା କିନା ଆଉ ଦୁଇଥର ଯାଇକିନା ଆହୁରି ଗୋଟେ ଥର ଗଲା। ଆହୁରି ଗୋଟେ ଥର ଆସିକିନା ତାଙ୍କ ଗାଁ ଡାକବା ଯାଇଥିଲୁ। ଯାଇକିନା ଆହୁରି ଆସିକିନା ଘରେ ଛାଡ଼ିକିନା ବାହାରିଗଲା। ବାହାରିଗଲା କିନା ଆହୁରି ତାଙ୍କ ଲୋକମାନଙ୍କୁ ଡାକିକିନା ଆସିକିନା ଛାଡ଼ିକିନା ଗଲା।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।